ବର୍ତ୍ତମାନ ଯେଉଁ ଘରେ ଅଛୁ, ଆପଣ ଦେଖୁଛନ୍ତି, ଏଠି ଖାଇଛନ୍ତି, ଏଠି ମଧ୍ୟ ରୋଷେଇ କରାହେଇଛି। ଏଇଠି ମା ରୋଷେଇ କରୁଛନ୍ତି, ଏଇଠି ରୋଷେଇ କରୁଛନ୍ତି ଆଉ ଏଇଠି ଖାଉଛନ୍ତି। ଆପଣ ଦେଖୁଛନ୍ତି, ଏଇ ଚିତ୍ର ହିଁ ବୟାନ କରୁଛି ଆମେ କେତେ ଉନ୍ନତ କରିଛେ। ଏଇ ଚିତ୍ର ହିଁ ବୟାନ କରୁଛି ଆମେ ସବୁବେଳେ ସରକାର ନିରୀହ ଅସହାୟମାନଙ୍କ ପାଇଁ କ'ଣ କରିଛନ୍ତି। ଇଏ ହେଉଛି ଗୋଟେ ଆଜ୍ଞା ଏସି, ଯେଉଁଟା ଆମର ଅନୁସୂଚିତ ଜାତି ଜନଜାତି ସାହି ରହିଛି, ଯେଉଁଠି ଖଣ୍ଡପଡ଼ା 16 ନମ୍ବର ୱାର୍ଡରେ, ସାତପାଟଣା ଖଣ୍ଡପଡ଼ା ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ ଇଏ ହେଉଛି ସବୁଠୁ ଗୋଟେ ବଡ଼ ଦୁଃଖଦାୟକ ଚିତ୍ର। ଏଇ ଖବରକୁ ଆମେ ଯେତେବେଳେ ଦେଖାଉଛୁ, ଆମକୁ ମଧ୍ୟ ଗୋଟେ କେମିତି କେମିତି ଲାଗୁଛି, ଆମକୁ ମଧ୍ୟ ବହୁତ ଦୁଃଖ ଲାଗୁଛି। ତାପରେ ମଧ୍ୟ ଆମେ ଏଇ ଚିତ୍ର ଦେଖିବା ପାଇଁ ଆପଣଙ୍କୁ ବାଧ୍ୟ ହେଉଛୁ। ଆଜି ବି ଦୀର୍ଘ ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ମଧ୍ୟ ଆଜି ବି ଜଣେ ଏମିତି ଜୀବନ କାଟୁଛି, ଏଇଭଳି ଦୁଃଖମୟ ଜୀବନ କାଟୁଛି। ବାରମ୍ବାର ସମସ୍ତଙ୍କୁ ଜଣାଉଛନ୍ତି, ତାପରେ ମଧ୍ୟ ଘର ଖଣ୍ଡିଏ ନାହିଁ। ସବୁଆଡ଼େ ଆପଣ ଦେଖୁଛନ୍ତି, ସବୁଆଡ଼େ କଣା ହେଇକି ରହିଛି। ଆଉ ବର୍ଷା ସିଜିନ୍ ଆସିଲା ପରେ ଏମାନେ କେମିତି ରହୁଥିବେ, କେମିତି ଶୋଉଥିବେ, ଇଏ ଗୋଟେ ସବୁଠୁ ବଡ଼ ଘଟଣା। ତାପରେ ମଧ୍ୟ ଆଉଥରେ ସେଇ କଥାକୁ ଆମେ ଏଇଥିପାଇଁ ଆଲୋଚନା କରୁଛୁ, ଆପଣମାନେ ଅନ୍ତତଃ ପକ୍ଷେ ଦେଖନ୍ତୁ ବିକାଶର ଚିତ୍ର କ'ଣ ରହିଛି। ସରକାର ପ୍ରଶାସନ ଯଦି ଚେଷ୍ଟା କରିବେ, କୋଉଠି ନା କୋଉଠି ଘର ଖଣ୍ଡିଏ କରିଦେଇ ପାରିବେ। ତ ଘର କାହିଁକି ମିଳିପାରୁନି, କ'ଣ ଆଙ୍କର କୋଉ କୋଉ ସମସ୍ୟା ପାଇଁ ଘର ମିଳିପାରୁନି, ଇଏ ଆମେ କଥା ହେବା। ମା ଟିକେ ଆସିଲେ ବାହାରକୁ, ଆଙ୍କ ସହିତ କଥା ହେବା। ଦେଖନ୍ତୁ, ଛୋଟିଆ ଝୁମ୍ପୁଡ଼ି ଘର, ଏତେ ଦିନ ହେଲା କାହିଁକି ହେଇପାରୁନି ଘର? କ'ଣ ଅସୁବିଧା କ'ଣ ହେଇଛି?
ସାର୍, ଯାହା ଯେଉଁମାନେ ଆଇଲେ।